ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ଆପଣମାନଙ୍କୁ ପୁଣି ଥରେ ଷ୍ଟଡି ଜଗତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ କ୍ଲାସ୍ଟା ଆମେ ନେଇକି ଆସିଛନ୍ତି, ଯେଉଁଠିକି ଆମର ଷ୍ଟାଟିକ୍ ଜିକେ ଏବଂ ଜିଏସ୍ର MCQ, ଯେଉଁଠିକି ଡେଲି ଆମର ଏଇ କ୍ଲାସ୍ଟା ଜାରି ରହିବ, ଯେଉଁଠିକି ଡେଲି ଆମେ ନେଇକି ଆସିବା, ଯେଉଁଠିକି 25 କ୍ୱେଶ୍ଚନ୍ ଡେଲି ଆମେ ଡିସ୍କସନ୍ କରିବା। ବୁଝିହେଉଛି ଫ୍ରେଣ୍ଡସ୍? ଡେଲି ଆମର 25 କ୍ୱେଶ୍ଚନ୍ର ସିରିଜ୍ ଆମେ ନେଇକି ଆସିବା, ଯେଉଁଠିକି ଷ୍ଟାଟିକ୍ ଜିକେ ଏବଂ ଜିଏସ୍ର MCQ। ତ ସବୁଦିନ ଆପଣମାନେ ଆମ କ୍ଲାସ୍କୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଯଦି ଆପଣମାନଙ୍କର ଷ୍ଟାଟିକ୍ ଜିକେ ଏବଂ ଜିଏସ୍ର ୱିକ୍ ଥିବ, ନିଶ୍ଚିତ ଭାବରେ ଆପଣଙ୍କର ଜିକେ ଏବଂ ଜିଏସ୍ରେ ଷ୍ଟ୍ରଙ୍ଗ ହେଇଯିବ। ଏହି କ୍ଲାସ୍କୁ ଡେଲି ଆପଣମାନେ ମୋ ସହିତ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡେଲି ଆମର 25 କ୍ୱେଶ୍ଚନ୍ର ସିରିଜ୍ ଆମେ ନେଇକି ଆସିବା। 25 କ୍ୱେଶ୍ଚନ୍ରୁ ଆପଣମାନେ କେତେ ସ୍କୋର କରୁଛନ୍ତି, ଡେଲି ଆପଣମାନେ ଏଇ କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଏବଂ କେତେ ଆପଣ ସ୍କୋର କରୁଛନ୍ତି ନିଜ ନିଜର ଟେଷ୍ଟ ଡେଲି ଏଇ କ୍ଲାସ୍ରେ ଆପଣମାନେ ଦିଅନ୍ତୁ। ବୁଝିହେଉଛି? ତ ଡେଲି ଆମର 25 କ୍ୱେଶ୍ଚନ୍ର ଜିକେ ଏବଂ ଜିଏସ୍ର ମିକ୍ସ କ୍ୱେଶ୍ଚନ୍ ଆମେ ନେଇକି ଆସିବା ଏବଂ ଡେଲି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜିର ଯେଉଁ କ୍ୱେଶ୍ଚନ୍ ଆମେ ନେଇକି ଆସିଛନ୍ତି, ଯେଉଁଟାକି 25 କ୍ୱେଶ୍ଚନ୍ର ସିରିଜ୍ ଆମେ ନେଇକି ଆସିଛନ୍ତି, ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର ହିଷ୍ଟ୍ରି, ଜିଓଗ୍ରାଫି, ସାଇନ୍ସ ସବୁର ମିକ୍ସିଂ କ୍ୱେଶ୍ଚନ୍ ଆମେ ନେଇକି ଆସିଛନ୍ତି, ତାକୁ ଆମେ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍କୁ ନିଶ୍ଚିତ ଭାବରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆମେ ଆଣିଛନ୍ତି, ସେଗୁଡ଼ା ଯେଉଁଟାକି ବାରମ୍ବାର ରିପିଟେଡ଼ଲି ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ପଚରାଯାଉଛି, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଡେଲି ଆଣିବା ଏବଂ ତାକୁ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ପ୍ରଥମତଃ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏଇଭଳିଆ କ୍ଲାସ୍ର ଅପଡ଼େଟ୍ ଆପଣଙ୍କ ପାଖକୁ ସବୁଦିନ ଯିବ ଏବଂ ଯାହା ବି ଆମର କ୍ଲାସ୍ ହେଉଛି ସବୁର ନୋଟିଫିକେସନ୍ ଆପଣ ପାଇବେ ଏବଂ ଆମର ଯେତେ ବି କ୍ଲାସ୍ ହେଉଛି ସବୁ କ୍ଲାସ୍ର ଆପଣମାନେ ଦେଖିପାରିବେ। ବୁଝିହେଉଛି? ତ ଯେଉଁମାନେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ପ୍ରଥମତଃ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର 25 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 25 କ୍ୱେଶ୍ଚନ୍ ଆମର କ'ଣ ରହିଛି, ତାକୁ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ଆପଣମାନେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିହେଉଛି? ଏଇ 25 କ୍ୱେଶ୍ଚନ୍ର PDF ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। PDF, free PDF ଆପଣମାନେ ଡାଉନଲୋଡ଼ କରିବେ। ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ସେ ଡେସ୍କ୍ରିପସନ୍ ବକ୍ସରେ ଏଇ କ୍ଲାସ୍ ସରିଲା ପରେ ମୁଁ ଆପଣମାନଙ୍କୁ ତାର ଲିଙ୍କ୍ ସେଣ୍ଡ କରିଦେବି, ଆପଣମାନେ ଯାଇକି ମଧ୍ୟ ତାକୁ ଡାଉନଲୋଡ଼ କରିପାରିବେ। ବୁଝିହେଉଛି? ତ ଆଜିର ଯେଉଁ 25 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ତ ଚାଲନ୍ତୁ, ଯେଉଁ 25 କ୍ୱେଶ୍ଚନ୍ ଆଜି ଆମେ ଆଣିଛନ୍ତି ତାକୁ ଆମେ ଡିସ୍କସନ୍ କରିବା। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆମେ ଆଣିଛନ୍ତି ତାକୁ ଗୋଟେ ଗୋଟେ ଡିସ୍କସନ୍ କରିବା। ବହୁତ ଭଲ ଭଲ କ୍ୱେଶ୍ଚନ୍ ଅଛି। ସର୍ବପ୍ରଥମେ ଆପଣମାନେ ନିଶ୍ଚିତ ଭାବରେ ଏଇ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି କ୍ଲାସ୍ ଆପଣଙ୍କୁ ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ, ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ ଏବଂ ଯେଉଁମାନେ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ମୁଁ ଆପଣଙ୍କୁ ସେଇଠି ଦେଇଦେବି, ସେଇଠି ଯାଇକି ଆପଣମାନେ ଡାଉନଲୋଡ଼ କରିଦେବେ। ବୁଝିହେଉଛି? ଚାଲନ୍ତୁ, ଆମର କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହୁଛି ତାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ କହୁଛି the Greek envoy Dionysius came to India as ambassador to, କାହା ରାଜଦୂତ ଭାବରେ ଡାଇନୋସିୟସ୍ ଆମର ଇଣ୍ଡିଆକୁ ଆସିଥିଲେ? କ୍ୱେଶ୍ଚନ୍ କ'ଣ କହୁଛି? The Greek envoy Dionysius came to India as ambassador to, କାହା ରାଜଦୂତ ଭାବରେ ଡାଇନୋସିୟସ୍ ଆମର ଇଣ୍ଡିଆକୁ ଆସିଥିଲେ? ଯେଉଁଠିକି ଅଶୋକ, ଧନାନନ୍ଦ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର। କାହା ରାଜଦୂତ ଭାବରେ ଡାଇନୋସିୟସ୍ ଆମର ଇଣ୍ଡିଆକୁ ଆସିଥିଲେ? ଯେଉଁଟାକି ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅଶୋକ, ଯେଉଁଟାକି ଏ ହେଉଛି ଆମର ରାଇଟ୍ ଆନ୍ସର। ମନେ ରଖିଥିବେ, ଅଶୋକ କାଳରେ, ଯେଉଁଟାକି ଅଶୋକଙ୍କ କାଳରେ ଡାଇନୋସିୟସ୍ ରାଜଦୂତ ଭାବରେ ଇଣ୍ଡିଆକୁ ଆସିଥିଲେ। ବୁଝିହେଉଛି? ଏ ହେଉଛି ଆମର ରାଇଟ୍ ଆନ୍ସର, ଏ ହେଉଛି ଆମର ରାଇଟ୍ ଆନ୍ସର। ବୁଝିହେଉଛି? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି which one of the following countries is not a landlocked country? ଏମାନଙ୍କ ଭିତରୁ କେଉଁ ଦେଶଟା ଆମର ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରିରେ ଯାଉନାହିଁ ସେ କହୁଛି, ଯେଉଁଠିକି ଆମର ଆଫଗାନିସ୍ତାନ, ସୁଇଜରଲ୍ୟାଣ୍ଡ, ନେପାଳ ନା ମିଆଁମାର। ତ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ସେ କହୁଛି which one of the following countries is not a landlocked country? ଏମାନଙ୍କ ଭିତରୁ କେଉଁ ଦେଶଟା ଆମର ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ନୁହେଁ? ଯେଉଁଠିକି ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଆଫଗାନିସ୍ତାନ ହେବ ନା ସୁଇଜରଲ୍ୟାଣ୍ଡ ହେବ ନା ନେପାଳ ହେବ ନା ମିଆଁମାର ହେବ? ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇଟା ହେଉଛି ମିଆଁମାର। ବୁଝିହେଉଛି? ଡିଟା ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଠିକି ମିଆଁମାର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସିଏ କହୁଛି which of the following state has a bicameral legislature? ହେଲା, ଏମାନଙ୍କ ଭିତରୁ କେଉଁ ଷ୍ଟେଟ୍ ତାର କ'ଣ ବାଇକାମେରାଲ ଲେଜିସ୍ଲେଚର ଅଛି ସିଏ କହୁଛି। କେରଳ, ଗୁଜୁରାଟ, ତେଲେଙ୍ଗାନା, ରାଜସ୍ଥାନ। ତ which of the following state has a bicameral legislature? ହେଲା, ତ ଏମାନଙ୍କ ଭିତରୁ କେଉଁ ଷ୍ଟେଟ୍ ଆମର ବାଇକାମେରାଲ ଲେଜିସ୍ଲେଚରରେ ଯାଉଛି, ବାଇକାମେରାଲ ଲେଜିସ୍ଲେଚର? ହେଲା, 3 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? 3 ନମ୍ବର ରାଇଟ୍ ଆନ୍ସର ଯେଉଁଠିକି ଆମର ତେଲେଙ୍ଗାନା। ତେଲେଙ୍ଗାନା ହେଉଛି ଆମର ରାଇଟ୍ ଆନ୍ସର ହେଇଯିବ। ମନେ ରଖିଥିବେ ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚନ୍ ଯିବ। ଦେଖନ୍ତୁ, the sun is seen before the actual sunrise because of? ସେ କହୁଛି ଦ ସନ୍ is scene ମାନେ ସୂର୍ଯ୍ୟ ଆମର ଦେଖାଯାଆନ୍ତି ଆକ୍ଚୁଆଲ ସନରାଇଜ ମାନେ ବିଫୋର the actual sunrise, ମାନେ ଆକ୍ଚୁଆଲ ସନରାଇଜ ପୂର୍ବରୁ ଆମର ସନ୍ ଦେଖାଯାଆନ୍ତି, ତାର କାରଣ ଆମକୁ ପଚରାଇଛି। ଯେଉଁଟାକି ଆମର rectilinear propagation of light, reflection, scattering of light ନା ରିଫ୍ରାକ୍ସନ୍। ମାନେ କେଉଁ କାରଣରୁ ଆମର ଆକ୍ଚୁଆଲ ସନରାଇଜ୍ ମାନେ ପୂର୍ବରୁ ସନ୍ ମାନେ ସୂର୍ଯ୍ୟ ଆମର ଦେଖା ଦିଅନ୍ତି। 4 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ରିଫ୍ରାକ୍ସନ୍ ହେଲା, ରିଫ୍ରାକ୍ସନ୍ କାରଣରୁ। ଏଇଟା ହେଉଛି ଡି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ରିଫ୍ରାକ୍ସନ୍। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କ'ଣ କହୁଛି? Which one of the following is used in the preparation of antiseptic solution? And sorry friends, ସେ କ'ଣ କହିଲେ ଆମକୁ ଆଣ୍ଟିସେପ୍ଟିକ୍ ତିଆରି କରିବା ପାଇଁ ହେଲା, ଆଣ୍ଟିସେପ୍ଟିକ୍ ସଲ୍ୟୁସନ୍ ତିଆରି କରିବା ପାଇଁ ମାନେ କେଉଁଟାକୁ ଆମର ବ୍ୟବହାର କରାଯାଉଛି? Potassium chloride, iodine, potassium nitrate ନା ଆୟୋଡିନ୍ କ୍ଲୋରାଇଡ୍। ତ ଆଣ୍ଟିସେପ୍ଟିକ୍ ସଲ୍ୟୁସନ୍ ତିଆରି କରିବା ପାଇଁ ଆମକୁ ଆମର ଏଇ ଭିତରୁ କେଉଁଟାକୁ ଆମେ ୟୁଜ୍ କରୁଛନ୍ତି, ମାନେ ବ୍ୟବହାର କରୁଛନ୍ତି? ତ 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆମର ଆୟୋଡିନ୍। ବୁଝିହେଉଛି? ଆୟୋଡିନ୍କୁ ଆମେ ୟୁଜ୍ କରୁଛନ୍ତି। ବି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି? Hypothermia occurs due to loss of excessive heat from body due to sudden low temperature in. ଆମର କହୁଛି ହାଇପୋଥର୍ମିଆ ଯେଉଁଟାକି କେଉଁ କାରଣରୁ ହେଉଛି? Loss of excessive heat from body due to sudden low temperature ହେଲା, ସଡନ୍ ଲୋ ଟେମ୍ପରେଚର। ଏଇ କାରଣଟା, ଏଇ ଯେଉଁ ପ୍ରୋସେସଟା ଆମର ମାନେ କାହା ପାଖରେ ଦେଖାଦେଉଛି? ଯେଉଁଟାକି ଲିଜାର୍ଡ, ହ୍ୟୁମାନ୍ ବିଙ୍ଗସ୍, ଫ୍ରଗ୍ସ ନା ରେପ୍ଟାଇଲ୍। 6 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଏଇଟା ହେଉଛି ଆମର ହ୍ୟୁମାନ୍ ବିଙ୍ଗ ହେଇଯିବ ହେଲା, ହ୍ୟୁମାନ୍ ବିଙ୍ଗ। ବି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, Which of the following was the author of the Prithviraj Raso? ସେ କ'ଣ କହୁଛି? ପୃଥ୍ୱୀରାଜ ରାସୋ ତାର ଲେଖକ ଆମକୁ ପଚାରିଛି। ପୃଥ୍ୱୀରାଜ ରାସୋର ଅଥର କିଏ ଆମକୁ କହିଛି ହେଲା। ଚାନ୍ଦ ବରଦାହି, ବାବା ଗୋରଖନାଥ, ଜଗନାୟକ, ଅମୀର ଖୁସରୁ। ଆମର ପୃଥ୍ୱୀରାଜ ରାସୋର ଲେଖକ ଆମକୁ ପଚାରିଛି, ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ଚାନ୍ଦ ବରଦାଇ ହେଲା, ଚାନ୍ଦ ବରଦାଇ, ଯେଉଁଟାକି ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ମନେ ରଖିଥିବେ, ଯେଉଁ ପୃଥ୍ୱୀରାଜ ରାସୋ ତାର ଲେଖକ ହେଉଛି ଚାନ୍ଦ ବରଦାଇ ହେଲା, ଚାନ୍ଦ ବରଦାଇ, ଯେଉଁଟାକି 7 ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, Ziauddin Barani was a political thinker during which Delhi Sultanate dynasty? ସିଏ କ'ଣ କହୁଛି? ଜିଆଉଦ୍ଦିନ ବର୍ନାଇ ଯିଏକି ଜଣେ ପଲିଟିକାଲ ଥିଙ୍କର, କେଉଁ ତାର ଦିଲ୍ଲୀ ସୁଲତାନେଟ୍ର କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି ସିଏ କହୁଛି। ମାମଲୁକ ଡାଇନେଷ୍ଟି, ସାଇଦ ଡାଇନେଷ୍ଟି, ତୁଗଲକ ଡାଇନେଷ୍ଟି ନା ଖଲଜି ଡାଇନେଷ୍ଟି। ତ ଆମର 8 ନମ୍ବର ରାଇଟ୍ ଆନ୍ସର୍ କ'ଣ? ସରି ଫ୍ରେଣ୍ଡସ୍, 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆମର ତୁଗଲକ ଡାଇନେଷ୍ଟି ହେଲା, ସିଏ ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ତୁଗଲକ ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କ'ଣ କହିଲା? In which country the Massawa port is located? Massawa port ଆମର କେଉଁ କଣ୍ଟ୍ରିରେ ଲୋକେଟେଡ୍ ସିଏ କହୁଛି। ସାଉଦି ଆରେବିଆ, ସୋମାଲିଆ, ୟେମେନ୍ ନା ଇରିଟ୍ରିଆ। ଆମର ମାସାୱା ପୋର୍ଟଟା କେଉଁ କଣ୍ଟ୍ରିରେ ଅଛି? କେଉଁ କଣ୍ଟ୍ରିରେ ଅଛି ଆମର ମାସାୱା ପୋର୍ଟ ହେଲା? 9 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆମର କ'ଣ ହେଇଯିବ? ଇରିଟ୍ରିଆ ହେଲା, ଇରିଟ୍ରିଆରେ ଅଛି ଆମର ଯେଉଁଟାକି ମାସାୱା ପୋର୍ଟ। ମନେ ରଖିଥିବେ, ଡି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Which of the following country does not have written constitution? ସେ କ'ଣ କହୁଛି? କେଉଁ ଦେଶର ତାର କ'ଣ ରିଟେନ୍ କନଷ୍ଟିଟ୍ୟୁସନ୍ ନାହିଁ? ସିଏ କହୁଛି ରିଟେନ୍ କନଷ୍ଟିଟ୍ୟୁସନ୍ ନାହିଁ, କେଉଁ ଦେଶର ରିଟେନ୍ କନଷ୍ଟିଟ୍ୟୁସନ୍ ନାହିଁ ହେଲା? ଇଜିପ୍ଟ, ପାକିସ୍ତାନ, ନ୍ୟୁଜିଲାଣ୍ଡ ନା ବାଂଲାଦେଶ। 10 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି କାହାର ରିଟେନ୍ କନଷ୍ଟିଟ୍ୟୁସନ୍ ନାହିଁ, ଯେଉଁଟାକି ନ୍ୟୁଜିଲାଣ୍ଡ। ମନେ ରଖିଥିବେ, ନ୍ୟୁଜିଲାଣ୍ଡ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଉଛି? ନ୍ୟୁଜିଲାଣ୍ଡର କ'ଣ ରିଟେନ୍ କନଷ୍ଟିଟ୍ୟୁସନ୍ ନାହିଁ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି, a person is hurt on kicking a stone due to which of the following? ସେ କ'ଣ କହୁଛି? ଜଣେ ପର୍ସନ୍, ଜଣେ ଲୋକ hurt on kicking a stone, ଗୋଟେ ପଥରକୁ ଯିଏ ସିଏ ଯଦି ମାନେ କିକ୍ କରୁଛି ତାକୁ ହର୍ଟ ହେଉଛି ହେଲା, ତାକୁ ହର୍ଟ ହେଉଛି, ମାନେ କେଉଁ କାରଣରୁ ତାକୁ ହର୍ଟ ହେଉଛି ସେ କହୁଛି। ମୋମେଣ୍ଟମ୍, ଭେଲୋସିଟି, ଇନର୍ସିଆ ନା reaction. A person is hurt on kicking a stone due to which of the following? ବୁଝିହେଉଛି question? ଗୋଟେ ପଥରକୁ ଆମେ ଯେତେବେଳେ କିକ୍ କରୁଛନ୍ତି ଆମକୁ କ'ଣ ମାନେ ହର୍ଟ ହେଉଛି ହେଲା, ହର୍ଟ ହେଉଛି। କାହିଁକି ହର୍ଟ ହେଉଛି? ତାର କାରଣ ହେଉଛି ରିଆକ୍ସନ୍। ବୁଝିହେଉଛି? ଡି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଉଛି? ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ରିଆକ୍ସନ୍। 11 ନମ୍ବର କ୍ୱେଶ୍ଚନ୍ ଡି ହେଉଛି ଆମର right answer. Next question, which of the following property change with valency? ମାନେ କେଉଁ ପ୍ରପର୍ଟିଟା ଆମର ଭାଲେନ୍ସି ଚେଞ୍ଜ ହେଉଛି ସେ କହୁଛି ହେଲା। ବୁଝିହେଉଛି? ତ equivalent weight, density, atomic weight ନା ମଲିକୁଲାର ୱେଟ୍।
Which of the following property change with valency? Valency ସହିତ କେଉଁ ପ୍ରପର୍ଟି, ମାନେ କେଉଁଟା ଆମର ଚେଞ୍ଜ ହେଉଛି? ତ 12 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 12 ନମ୍ବର ଯେଉଁଠିକି ଆମର ଇକ୍ୱିଭାଲେଣ୍ଟ ୱେଟ୍ ନା ଡେନ୍ସିଟି, ଆଟମିକ୍ ୱେଟ୍ ନା ମଲିକୁଲାର ୱେଟ୍? ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଇକ୍ୱିଭାଲେଣ୍ଟ ୱେଟ୍ ହେଲା, ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। The process through which excessive light energy is dissipated in photosynthesis is called as. ସେ କହୁଛି the process through which excessive light energy is dissipated in photosynthesis is called, ମାନେ ସିଏ ଯେଉଁ ପ୍ରୋସେସରେ ଆମର ଲାଇଟ୍ଟା ଆମର କ'ଣ ଡିସିପେଟେଡ୍ ହେଉଛି ଫଟୋସିନ୍ଥେସିସ୍ରେ, ସେଇଟାକୁ ଆମର କ'ଣ କହୁଛି? ସିଏ କହୁଛି ଫଟୋ ଫସ୍ଫୋରିଲେସନ୍, ଫଟୋଲିସିସ୍, କ୍ୱେଞ୍ଚିଂ ନା ସ୍କାଭେଞ୍ଜିଂ ହେଲା। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ 13 ନମ୍ବର, ଯେଉଁଟାକି ଆମର କ୍ୱେଞ୍ଚିଂ ହେଲା, କ୍ୱେଞ୍ଚିଂ, ଯେଉଁଟାକି ଆମର ସି ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଉଛି? ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କହୁଛି which of the following held the port after the death of the Saluva Narasimha for a brief period? ସେ କହୁଛି which of the following held the port after the death of Saluva Narasimha? ସେ କହୁଛି ସାଲୁବା ନରସିଂହାଙ୍କର ମୃତ୍ୟୁ ହେଲା ପରେ ମାନେ ସେ ପୋର୍ଟ ଯେଉଁ ଆମର ହେଲା ତାର ମାନେ ଦେଖା ଦର୍ଶନ, ତାର ଯେଉଁ ଦେଖାଶୁଣା କିଏ ମାନେ କିଛି ସମୟ ପର୍ଯ୍ୟନ୍ତ କରିଥିଲେ? ସେ କହୁଛି ସାୟୁବା ଗୁଣ୍ଡା, ୱାସିମ ବାରିଡ, ଇମାଦ ନରସିଂହା ନା ନାରସା ନାୟକ। ବୁଝାଉଛି, ଯେଉଁ ସାଲୁବା ନରସିଂହାର ମୃତ୍ୟୁ ପରେ ଯେଉଁ ପୋର୍ଟର ଦାୟିତ୍ୱ କିଛି ସମୟ ପର୍ଯ୍ୟନ୍ତ କିଏ ତୁଲେଇଥିଲେ? ଯେଉଁଟାକି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ 14 ନମ୍ବର? ନାରସା ନାୟକ ହେଲା, ନାରସା ନାୟକ, ଯେଉଁଟାକି ଡି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଉଛି? ନାରସା ନାୟକ, ନାରସା ନାୟକା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। Which Sultan built cities like Jaunpur, Firozpur, Hisar, Firozabad ଆଉ ଫତେହାବାଦ? ସେ କହୁଛି କେଉଁ ସୁଲତାନେଟ୍ ଯିଏକି ଜୌନପୁର, ଫିରୋଜପୁର, ହିସାର ଆଉ ଫିରୋଜାବାଦ ଆଉ ଫତେହାବାଦକୁ ବିଲ୍ଡ କରିଥିଲେ, ସେ କହୁଛି ତିଆରି କରିଥିଲେ। ତାହେଲେ ଆମର କିଏ? ଫିରୋଜ ଶାହ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ସିକନ୍ଦର ଲୋଦି ନା ଇଲତୁତମିଶ? ଆମର 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହେଉଛି ଫିରୋଜ ଶାହ ତୁଗଲକ। ବୁଝିହେଉଛି? ଫିରୋଜ ଶାହ ତୁଗଲକ, ଯେଉଁଟାକି ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। The delta of which of the following river is similar to that of a bird? ସେ କହୁଛି the delta which of the following rivers is similar to that of bird, ମାନେ ଏମାନଙ୍କ ଭିତରୁ ମାନେ କେଉଁ ରିଭର ଡେଲ୍ଟାଟା, ବୁଝିହେଉଛି? The delta of which of the following river, କେଉଁ ରିଭର ଡେଲ୍ଟାଟା ଯେଉଁଟାକି ଆମର ମାନେ ପକ୍ଷୀ ଭଳିଆ ଦେଖାଯାଏ ହେଲା, ପକ୍ଷୀ ଭଳିଆ, similar to that of bird, ମାନେ ପକ୍ଷୀ ଭଳିଆ ଦେଖାଯାଏ ସେ ଡେଲ୍ଟାଟା। ମିସିସିପି ରିଭର, ଆମାଜନ, ବ୍ରହ୍ମପୁତ୍ରା ନା ଏମାନଙ୍କ ଭିତରୁ କୋଉଟା ବି ନୁହେଁ। The delta of which of the following rivers is similar to that of bird? ବୁଝିହେଉଛି? ତ କେଉଁ ନଦୀର ଡେଲ୍ଟାଟା ଆମର ପକ୍ଷୀ ଭଳିଆ ଦେଖାଯାଏ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ 16 ନମ୍ବର, ଯେଉଁଟାକି ଏ ମିସିସିପି। ବୁଝିହେଉଛି? ମିସିସିପି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। The constitution features of procedure from amendment was borrowed by India from which country? ଆମର କହୁଛି the constitution feature, constitution ଫ୍ୟୁଚରଟା ହେଲା, ସେ କହୁଛି ଆମର କେଉଁ କଣ୍ଟ୍ରିରୁ ଆମେ ବରୋ କରିଛନ୍ତି? The constitution feature of procedure for amendment ତାକୁ ଆମେ କେଉଁ କଣ୍ଟ୍ରିରୁ ଆମେ ବରୋ କରିଛନ୍ତି, ମାନେ କେଉଁ କଣ୍ଟ୍ରିରୁ ଆମେ ଆଣିଛନ୍ତି? ଚାଇନା, ବ୍ରିଟେନ, ରଷିଆ ନା ସାଉଥ ଆଫ୍ରିକା? ତ ଆମର 17 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 17 ନମ୍ବର ଯେଉଁଟାକି ଆମର ସାଉଥ ଆଫ୍ରିକା। ମନେ ରଖିଥିବେ, ସାଉଥ ଆଫ୍ରିକା ହେଉଛି ରାଇଟ୍ ଆନ୍ସର୍। ଡି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। The fuse in our domestic electric circuit melts when there is high rise in which of this? ସେ କହୁଛି ଆମର ଫ୍ୟୁଜ୍ ହେଲା, ଆମର ଯେଉଁ ଘରେ ଯେଉଁ ଆମର ଇଲେକ୍ଟ୍ରିକ୍ ଯେଉଁ ଫ୍ୟୁଜ୍ ଆମର ଲଗାଉଛନ୍ତି, ବୁଝୁଛି? The fuse in our domestic electric circuit melt, ଆମର ଯେଉଁ ଫ୍ୟୁଜ୍ଟା ଆମର କ'ଣ ମାନେ ଯେଉଁ ଇଲେକ୍ଟ୍ରିକ୍ ସର୍କିଟ୍ ଯୋଗୁଁ ସେଇଟା କ'ଣ ହେଉଛି? ମେଲ୍ଟ ହେଇଯାଉଛି। ବୁଝିହେଉଛି? ମେଲ୍ଟ ହେଇଯାଉଛି। When there is high rise in which of this, ମାନେ ସେଠାରେ ଆମର କ'ଣ ହେଉଛି, ମାନେ ହାଇ ଯେଉଁଠିକି ଅଧିକ କେଉଁ କାରଣରୁ ଆମର ସେଇ ଯେଉଁ ଫ୍ୟୁଜ୍ଟା, ଫ୍ୟୁଜ୍ ଯେଉଁ ଆମର ଘରେ ଘରେ ଯେଉଁ ଲଗା ହେଉଛି, ସେଇ ଫ୍ୟୁଜ୍ଟା ଆମର ମେଲ୍ଟ ହେଇଯାଉଛି କେଉଁ କାରଣରୁ? ଇଣ୍ଡକ୍ଟାନ୍ସ, ରେଜିଷ୍ଟାନ୍ସ, କରେଣ୍ଟ ନା କାପାସିଟାନ୍ସ? ମାନେ ଅଧିକ ପରିମାଣରେ କେଉଁ କାରଣରୁ ଆମର ସେଇ ଯେଉଁ ଫ୍ୟୁଜ୍ଟା ଆମର କ'ଣ ହେଉଛି, ଆମର ମେଲ୍ଟ ହେଇଯାଉଛି ବୋଲି ସେ ଆମକୁ କହୁଛି। ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି କରେଣ୍ଟ। ବୁଝିହେଉଛି? କରେଣ୍ଟ, ସି ହେଉଛି ଆମ ରାଇଟ୍ ଆନ୍ସର୍, ଯେଉଁଟାକି କରେଣ୍ଟ। 18 ନମ୍ବର କ'ଣ? ସି ହେଉଛି କରେଣ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following substance is used in the manufacturing of safety matches? ସେ କହୁଛି ଆମର କେଉଁ ସବଷ୍ଟାନ୍ସଟାକୁ ଆମେ ୟୁଜ୍ କରୁଛନ୍ତି କ'ଣ ତିଆରି କରିବା ପାଇଁ? ମାନେ ସେଫ୍ଟି ମାଚେସ୍, ମାନେ ଦିଆସିଲ। ଦିଆସିଲ ତିଆରି କରିବା ପାଇଁ ଆମେ କେଉଁ ସବଷ୍ଟାନ୍ସକୁ ୟୁଜ୍ କରୁଛନ୍ତି? Red phosphorus, phosphorus trioxide, black phosphorus ନା ହ୍ୱାଇଟ୍ ଫସ୍ଫରସ୍? 19 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଠିକି ଆମର କ'ଣ ହେଇଯିବ 19 ନମ୍ବର? ଯେଉଁଠିକି ରେଡ୍ ଫସ୍ଫରସ୍। ବୁଝିହେଉଛି? ରେଡ୍ ଫସ୍ଫରସ୍, ଯେଉଁଟାକି ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Which are the plant pigment absorbed in red and far red region of light? Which are the plant pigment absorbed in red and far red region of light? ତ ପ୍ଲାଣ୍ଟର କେଉଁ ପିଗମେଣ୍ଟଟା ଆମର ଆବଜର୍ଭ କରୁଛି କ'ଣ ରେଡ୍ ଆଣ୍ଡ ଫାର୍ ରେଡ୍ ଯେଉଁ ଲାଇଟ୍, ବୁଝିହେଉଛି? ତ ଫାଇଟୋକ୍ରୋମ୍, କ୍ଲୋରୋଫିଲ୍, କାରୋଟିନଏଡ୍ ନା କ୍ରିପ୍ଟୋକ୍ରୋମ୍? ତ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 20 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଫାଇଟୋକ୍ରୋମ୍। ମନେ ରଖିଥିବେ, ଫାଇଟୋକ୍ରୋମ୍ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Which of the following temple is also known as Pampapati? କେଉଁ ଟେମ୍ପଲଟାକୁ, କେଉଁ ମନ୍ଦିରଟାକୁ ଆମର ପାମ୍ପାପତି ମଧ୍ୟ କହନ୍ତି? ହାଜରା ପାମ୍ପା ସ୍ୱାମୀ ଟେମ୍ପଲ ନା ଭିଟାଲ ସ୍ୱାମୀ ଟେମ୍ପଲ, ଭିଟାଲା ସ୍ୱାମୀ ଟେମ୍ପଲ, ଭିରୁପକ୍ସା ଟେମ୍ପଲ ନା ଏମାନଙ୍କ ଭିତରୁ କୋଉଟା ବି ନୁହେଁ? କେଉଁ ଟେମ୍ପଲଟାକୁ ଆମର, କେଉଁ ମନ୍ଦିରଟାକୁ ଆମର ପାମ୍ପାପତି ମଧ୍ୟ କହନ୍ତି? ବୁଝିହେଉଛି? 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ବିରୁପକ୍ସା ଟେମ୍ପଲ। 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବିରୁପକ୍ସା ଟେମ୍ପଲ, ଯେଉଁଟାକି ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In which year Firoz Shah Tughlaq ordered to move his capital from Delhi to Daulatabad? Firoz Shah Tughlaq କେବେ ଅର୍ଡର ଦେଇଥିଲେ ଯେଉଁଟାକି ଦିଲ୍ଲୀଟା ଯେଉଁ କ୍ୟାପିଟାଲ ଦିଲ୍ଲୀ ଟୁ ଦୌଲତାବାଦକୁ କ'ଣ ସ୍ଥାନାନ୍ତରିତ କରିବା ପାଇଁ? 1330, 1327, 1337, 1347। ତ 22 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର କ'ଣ ହେଇଯିବ? 22 ନମ୍ବର ହେଉଛି 1327। ମନେ ରଖିବେ, 1327, ଯେଉଁଟାକି ବି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Which important topography is formed by river in old age? ସେ କହୁଛି which important topography is formed by river in old age ରେ ଆମର ରିଭରଟା ମାନେ କ'ଣ ସବୁ ଫର୍ମ, ମାନେ କେଉଁ ଟୋପୋଗ୍ରାଫିଟାକୁ ଫର୍ମ କରୁଛି ସିଏ? ଡେଲ୍ଟା କରୁଛି ନା ୱାଟରଫଲ୍ କରୁଛି, ଆଲୁଭିଆଲ କୋନ୍ କରୁଛି ନା ଏମାନଙ୍କ ଭିତରୁ କେଉଁଟା ବି ନୁହେଁ? ତ ଓଲ୍ଡ ଏଜ୍ରେ ଆମର ରିଭର କ'ଣ କରୁଛି, କେଉଁ ଟୋପୋଗ୍ରାଫିଟାକୁ ଆମର ତିଆରି କରୁଛି ସେ କହୁଛି। ତ 23 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହେଉଛି ଡେଲ୍ଟା। ମନେ ରଖିଥିବେ, ଡେଲ୍ଟା ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିହେଉଛି? ଡେଲ୍ଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Which of the following is the guardian of Indian Constitution? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଗାର୍ଡିଆନ୍ କିଏ କହୁଛି ସିଏ? ପ୍ରେସିଡେଣ୍ଟ, ନୀତି ଆୟୋଗ, ସୁପ୍ରିମକୋର୍ଟ ନା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? 24 ନମ୍ବର ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଗାର୍ଡିଆନ୍ କିଏ? ଏଟା ହେଉଛି ଆମର ସି ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ସୁପ୍ରିମକୋର୍ଟ। ବୁଝିହେଉଛି? ସୁପ୍ରିମକୋର୍ଟ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଜି ଆମର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। Which one of the following is an element? ଏମାନଙ୍କ ଭିତରୁ କୋଉଟା ଆମର ଏଲିମେଣ୍ଟ ସିଏ କହୁଛି? ରୁବି, ଡାଇମଣ୍ଡ, ସାଫିରି ନା ତୋପାଜ? ସେ କହୁଛି ଏମାନଙ୍କ ଭିତରୁ କୋଉଟା ଗୋଟେ ଆମର ଏଲିମେଣ୍ଟ ହେଲା। ଏଲିମେଣ୍ଟ କୋଉଟା? ଆମର ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଡାଇମଣ୍ଡ। ଡାଇମଣ୍ଡ ହେଉଛି ଗୋଟିଏ ଆମର ଏଲିମେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଆମର ଏଇ 25 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଇଛନ୍ତି। ତ 25 କ୍ୱେଶ୍ଚନ୍ ଆପଣମାନେ କେତେ ସ୍କୋର କରୁଛନ୍ତି ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ଯଦି ଆପଣମାନଙ୍କ ଭିତରୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଏଇଠି ରଖିବା। ଡେଲି ଆମେ 25 କ୍ୱେଶ୍ଚନ୍ର ସିରିଜ୍ ଆମେ ନେଇକି ଆସିବା। ଆଜି ଭଳିଆ ଆହୁରି ମଧ୍ୟ ଭଲ ଭଲ କ୍ୱେଶ୍ଚନ୍ ଆମେ ନେଇକି ଆସିବା, ତାକୁ ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ସବୁଦିନ ଆମର କ୍ଲାସ୍ ଦେଖନ୍ତୁ, 15ରୁ 20 ମିନିଟ୍ ନିଶ୍ଚିତ ଭାବରେ ମୋ ସହିତ ଟାଇମ୍ ଦିଅନ୍ତୁ। ଆପଣଙ୍କର ଷ୍ଟ୍ରାଟେଜିକ୍ ନିଶ୍ଚିତ ଭାବରେ ଆପଣଙ୍କର ଇମ୍ପ୍ରୁଭ୍ ହେଇଯିବ। ବୁଝିହେଉଛି ଫ୍ରେଣ୍ଡସ୍? 15ରୁ 20 ମିନିଟ୍ ନିଶ୍ଚିତ ଭାବରେ ସବୁଦିନ ଟାଇମ୍ ଦିଅନ୍ତୁ ଏବଂ ନିଜ ନିଜର ଟେଷ୍ଟ ଏଇଠି ଆପଣମାନେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ।